ମୁଁ ହେଲି ସୌମ୍ୟର ମାମୁଁ।
ସାର୍, ଆଜି ଯେଉଁ କ୍ରାଇମବ୍ରାଞ୍ଚ କହୁଛି ଯେ ସୌମ୍ୟ ସେହି ଘରେ ହିଁ ପୋଡ଼ିକି ମରିଛନ୍ତି ବୋଲି, ଆଗରୁ ଆପଣ ଅଭିଯୋଗ କରୁଥିଲେ ଯେ ସେ ଘରେ ପୋଡ଼ି ନାହାନ୍ତି, ସେ ତାଙ୍କୁ ହୁଏତ ଅନ୍ୟ କେଉଁଠି ହତ୍ୟା କରାଯାଇ ଏଠି ଅଣାଯାଇଛି ବୋଲି। ତ କ୍ରାଇମବ୍ରାଞ୍ଚ ତଦନ୍ତ ଯେଉଁ କରିଛି ଯେ ଆଜି ଯେଉଁ କଥା ବାହାରିଛି ଯେ ସେ ସେଇ ଘରେ ହିଁ ପୋଡ଼ିକି ମରିଛନ୍ତି, ମଶାରୀ ଆଉ କବାଟ ବି ପୋଡ଼ିଛି, ସେ ସମ୍ପର୍କରେ କ'ଣ?
ନା, ମଶାରୀ ନୁହେଁ, ଏଇଟା ଭୁଲ ନେଉଛୁ। ମଶାରୀ ମୁଁ ଆଣିଛି, ଘରେ ରଖିଛି। ଆମ ତା ମଶାରୀ ଯେଉଁ ଦେଇଥିଲି, ମୁଁ ତ ଏଇଠୁ କିଣିକି ଦେଇଥିଲି। ମଶାରୀ ନୁହେଁ, ଆପଣଙ୍କର ସ୍କାଏ ଲାଇଟ୍ର ଗୋଟେ ମଶାରୀ ଯେଉଁ ମରା ହେଇଛି, ସେଇଟା ହେଉଛି ତଲିଛି। ସେଟା ଏବେ ତଲିନି, କେଉଁ ମଶାରୀରେ ତଲିନି, ତାର କିଛି ଇଏ ନାହିଁ। ଆପଣଙ୍କର ସେ କାନ୍ଥର କଳା ପଡ଼ିନାହିଁ, ସେଠି ଯେଉଁ ଓହଳିଛି ବୁଢ଼ିଆଣୀ ଜାଲ ସିଏ ଜଳି ନାହିଁ, ତଳେ ପଡ଼ିଛି ହେଉଛି ପା ପୋଛୁ ସିଏ ନଷ୍ଟ ହେଇନାହିଁ, ମୁଢ଼ି ଜାଗା ରହିଛି ସିଏ ନଷ୍ଟ ହେଲାନି, ମୁଣ୍ଡର ଚୁଟି ଫୁଡ଼ି ନାହିଁ, ନିଆଁଟା ବାହାରିଲା ଏକଦମ ସେ ସ୍କାଏ ଲାଇଟ୍ ଭିତରୁ ଗଳିଗଲା ନା। ସେଟା ଛୋଟ ଘର ଜାଗାଟା ନୁହେଁ, ଜଣେ ଠିଆ ହେଲେ ପରେ ଏଟା ଇଏ 10 ଫୁଟ 11 ଫୁଟ ହାଇଟ୍ର ହେବ ଘର, ଧୂଆଁଟା କିନ୍ତୁ ବାହାରିଗଲା, ସେ ବାଟେ ଉପୁଡ଼ିଗଲା।
କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ଆପଣଙ୍କୁ ସନ୍ଦେହ ଲାଗୁଛି କି?
ଆରେ କ୍ରାଇମବ୍ରାଞ୍ଚ ଅରିଜିନାଲ କ୍ରାଇମବ୍ରାଞ୍ଚ ତଦନ୍ତ ହେଇସାରିନି, ଏଟା ନେଇନାହିଁ। କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍ ଏମାନଙ୍କୁ ଆସି ସାହାଯ୍ୟ କରୁଛନ୍ତି, ଏମାନେ କେଉଁଠି ହାମ୍ବୁଡ଼ି ପଡ଼ୁଛନ୍ତି, ସିଏ ତାଙ୍କୁ ଏଇଟା ଉଠାଉଛନ୍ତି। ଏଇଟା କ୍ରାଇମବ୍ରାଞ୍ଚ ତଦନ୍ତ ହେଇନି। ତା କ୍ରାଇମବ୍ରାଞ୍ଚ ତଦନ୍ତ ଯେଉଁଦିନ ହେବ, ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିବେ ମୁଁ ଏ କେସ୍ଟା ମୁଁ କ୍ରାଇମବ୍ରାଞ୍ଚକୁ ଦେଲି, ତାପରେ ହେବ। ଏଇଟା ଗୋଟେ ଯାତ୍ରା କରୁଛନ୍ତି ଏମାନେ ଆସିକିରି।
ବିଦ୍ୟାଭାରତୀଙ୍କର ଯେଉଁ ଚିଠି ଅଛି, ସେ 3 ଦିନ କଥା ଲେଖିଛନ୍ତି, 3 ଦିନ ପରେ ଶାନ୍ତି ପାଇବ ବୋଲି, ସେଇ କଥାକୁ ଆପଣ କୋଉ ନଜରରେ?
ସେଦିନ ତ ଆମେ ସେଟା ତ ଗଣମାଧ୍ୟମ କହିଥିଲୁ, ସିଏ ତ 3 ଦିନ କହିଥିଲେ, ଯେଉଁ 12 ତାରିଖରୁ 15 ତାରିଖ କାଳରାତ୍ରି, ଏବଂ ସେଇ ସମୟରେ ଆମେ ଆଇଲେ। ଏଇଟା ଲେଖିକି ରଖିଛନ୍ତି, ସେ ମାରିଛନ୍ତି, ସେ ମାରିଦେ ସେଟା କାଗଜଟା ସେ ସବୁ ଘିନି ଆସିଥିଲେ, ସେଇ କାଗଜ 2-3 ଖଣ୍ଡ ଆମ ହାବୁଡ଼ ପଡ଼ିଯାଇଛି ବୋଲି ସେଇଟା ରହିଯାଇଛି। ସେ ତର ତର ଯେଉଁ ଲୁଗା ଘିନି ଆସି ଯେଉଁ ମ୍ୟାଡ଼ାମ ଦେଇଛନ୍ତି, ତାଙ୍କର ଯିଏ କିଏ ପଣ୍ଡା ପୋଲିସରେ ଅଛନ୍ତି, ସିଏ ଡ୍ରେସ୍ ନେଇ ଚାଲିଗଲେ। ତାଙ୍କର ସବୁ ଯୋଜନାବଦ୍ଧ କଥାବାର୍ତ୍ତା ହେଇଛି ଏସବୁ।
ଆଜି ଆଉ ଏକ ଚିଠି ଭାଇରାଲ ହେଇଛି, ସେ ସମ୍ପର୍କରେ କ'ଣ?
ଚିଠି ଅନେକ ଚିଠି ସେଠି ଭାଇରାଲ ହେଇଛି, ଅନେକ ଚିଠି ତାଙ୍କ କତିରେ ଅଛି। ଆପଣଙ୍କର ସେଇ ଯେଉଁ କିଏ ପଣ୍ଡା ତାଙ୍କ ଘର ଯାଇ ସିଏ ସିଜ୍ କଲେ ସିଏ ବାହାରିବ ତା ଲୁଗା ପଟାକ, ଯେଉଁ କ୍ରାଇମବ୍ରାଞ୍ଚ ସବୁ ଟୋଟାଲ ସେ ଚିଠି ଫିଟି ସବୁ କାଢ଼ି ଆଣିବେ। କିନ୍ତୁ ଯେଉଁଠି ଅଛି ନିଆଁ ସେଇଠି ଯାଇକି ପହଞ୍ଚିଲେ ସେଇଠି ପାଣି ଢାଳିଲେ ଧୂଆଁଟା ନିଆଁଟା ନିଭିବ। ଆଉ ଯେଉଁଠି ନିଆଁ ନାହିଁ, ଖାଲିଟା ପାଉଁଶ ଉପରେ ପାଣି ଢାଳୁଛନ୍ତି, ଇଏ କହୁଛି ହେଇ ନିଆଁ ଥିଲା ଜଳୁଛି। ଶୁକୁଲା କଥା, ଏଥିରେ କ'ଣ ସେ କଥାର ଅଛି?